ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳା କାଶୀର ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, 2 ଦିନ ହେଲାଣି ମୋର ଭିଡ଼ିଓ ଯାଇପାରିନଥିଲା। କ'ଣ ପାଇଁ ତ ମୋବାଇଲରେ ରିଚାର୍ଜ ସରିଯାଇଥିଲା, ସେଥିପାଇଁ ମୋବାଇଲରେ ଭିଡ଼ିଓ ଯାଇପାରିନଥିଲା। ତ ମୋବାଇଲ ଆଜି ସାଙ୍ଗମାନେ ରିଚାର୍ଜ ହେଇଯାଇଛି, ତ ଆଜି ନିଶ୍ଚିତ ଭାବରେ ଭିଡ଼ିଓ ଯିବ। ସମସ୍ତଙ୍କ ଜୀବନରେ ତ ସୁଖ ଦୁଃଖ ଭଲ ମନ୍ଦ ସବୁ ଅଛି ସାଙ୍ଗମାନେ। ଆମ ଜୀବନରେ ଏମିତି ସୁଖ ଦୁଃଖ ଭଲ ମନ୍ଦ ସମସ୍ତଙ୍କ ଜୀବନରେ ଅଛି। ଥିଲା ନଥିଲା, ଭଲ ମନ୍ଦ ଏମିତି ତ ସବୁ କଥା ଲାଗି ରହିଛି। ତାପରେ ପଇସା ଥିଲେ ସବୁ କିଛି ମନ, ପଇସା ନଥିଲେ କିଛି ନାହିଁ। ତାପରେ ଆପଣମାନେ ତ ଜାଣିପାରିଥିବେ, ଭାଇଙ୍କର ବି ଯେଉଁ ମୁଁ ଆପଣମାନଙ୍କୁ କହିନଥିଲି, ଭାଇଙ୍କର ବି ଡ୍ୟୁଟି ହେଇଯାଇଛି। ତ ଏ ତ ତାଠୁ ଭଳିଆ ଆଉ ଖୁସି ଖବର କ'ଣ? ଭାଇଙ୍କର ବି ଡ୍ୟୁଟି ହେଇଯାଇଛି ଏବେ। ତ ଆପଣମାନେ ତ ଜାଣିପାରୁଥିବେ, ମଝିରେ ଆମେ ଯେଉଁ ବରା ଆଉ ଆଳୁଚପ ଏମିତି ସବୁ ବିଭିନ୍ନ ପ୍ରକାର ମାନେ ଜିନିଷ ବନେଇକି ଭାଇ ନେଉଥିଲେ ବିକ୍ରି କରିବା ପାଇଁ। ତ ରାତି 4ଟାରୁ, 3ଟାରୁ, 3ଟା 2:30ରୁ ବି ଆମକୁ ଉଠିବା ପାଇଁ ପଡ଼େ। କେତେ ସାରା ପରିଶ୍ରମ ଆମକୁ କରିବା ପାଇଁ ନ ପଡ଼େ। ତ ଏଇ ପେଟ ନାଗି ସବୁ, ପେଟ ନାଗି ନାଟ, ତ ସବୁ କିଛି ଆମକୁ କରିବା ପାଇଁ ପଡ଼େ। ଏମିତିଆ କଥା। ଆଉ ଯାହା ହଉ, ଭାଇଙ୍କର ଡ୍ୟୁଟି ହେଇଯାଇଛି। କହିଲି ନାହିଁ, ଆପଣମାନଙ୍କୁ ତ ସବୁ ଭଲ ମନ୍ଦ ସବୁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଏଇ ଜିନିଷଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଭାଇଙ୍କର ବି ଡ୍ୟୁଟି ହେଇଯାଇଛି ସାଙ୍ଗମାନେ। ତ ଆଉ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ସବୁ, ମାନେ ମୋର ସେମିତି ନୁହଁ ଯେ ମୁଁ ଖାଲି ଯେଉଁ ଭଲ ମନ୍ଦ ଖାଇବି କି କ'ଣ କୁଆଡ଼େ ଯିବି। ଆଉ ତ ସବୁ ସବୁ କ୍ଷେତ୍ରରେ ହେଲା ପଇସା। ପଇସା ଥିଲେ ସବୁ କିଛି, ସବୁଆଡ଼େ ଯାଇହେବ, ସବୁ କିଛି କରିହେବ। ପଇସା ନଥିଲେ ସାଙ୍ଗମାନେ କିଛି ନାହିଁ, ସତ କଥାଟା। ତ ମୁଁ ତ ଏମିତି ବୁଲାବୁଲି କେଣି ସିଆଡ଼େ କରିବା ପାଇଁ ଯାଇପାରୁନି, କାରଣ ସବୁଆଡ଼େ ହେଲା ଏଇ ମନି। ମନି ଥିଲେ ସବୁ କିଛି ସବୁଆଡ଼େ ଯାଇପାରିବ। ତ ସେଥିପାଇଁ କେଣି ସିଆଡ଼େ ବି ଯାଇପାରୁନି, ଭଲ ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। ତ ଆଉ କ'ଣ କରିବି ସାଙ୍ଗମାନେ? ତ ଏମିତିକା କଥା। ମୋବାଇଲ ଖରାପ ହେଇଯାଇଥିଲା, ମୋବାଇଲ ଯୋଗୁଁ ବହୁତ ଟେନସନରେ ବି ଥିଲି। ତ ଧାର କର୍ଜ କରିକି ତ ମୋବାଇଲ ଆଣିଛି। ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା, ସବୁବେଳେ ମୁଁ ବ୍ଲଗ୍ ଛାଡ଼ୁଛି, ଆପଣମାନେ ମୋତେ ଭଲ ପାଇବା ସପୋର୍ଟ କରୁଛନ୍ତି। ତ ସେଥିପାଇଁ ମୋର ଗୋଟେ ସାହସ ହେଲା, ଦମ୍ଭ ହେଇଯାଇଛି। ମାନେ ମୁଁ ଆଣିଛି ମୋବାଇଲଟା, କିନ୍ତୁ ଧୀରେ ଧୀରେ ପୁଣି ଧୀରେ ଧୀରେ ସୁଝିବି। ତ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, ମୁଇଁ ଲୁଣ ଖଟା ଧରିବି ଭାତ ବି ଖାଇଛି। ତ ସେମିତିକା କଥା ସାଙ୍ଗମାନେ। କେମିତି ମାନେ ଆମର ଜୀବନରେ କେତେବେଳେ ମୁଁ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ମୁଁ ନାଲି ଚାହା ବି ପିଇଛି। ତ ମୋର ସେମିତି କିଛି ନାହିଁ, ମୁଁ ସବୁଦିନ ମୁଁ ଚାହା ଖାଇ ପିଇବି ନା ମୁଢ଼ି ନଥିଲେ ସେଉ ନଥିଲେ ଚାହା ପିଇବିନି, ସେମିତି ମୋର କଥା ନାହିଁ। ଯାହା ଅଛି ତାକୁ ହିଁ ଚଳିବ। ଭଗବାନ କିନ୍ତୁ ଆମକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଦେହ ପା ସବୁବେଳେ ସୁସ୍ଥ ରହୁ, ଏତିକି ହିଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତ ଏତିକି ଆମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଭଗବାନ। ତ ଆମେ କାହା ପର ପାଠ ଅହଙ୍କାର ହିଂସା ଆମେ କିଛି ଆମେ ସାଙ୍ଗମାନେ ହଉନି, କିନ୍ତୁ ନିଜେ ହିଁ ପରିଶ୍ରମ କର, ନିଜେ ବାହୁବଳରେ ହିଁ ପରିଶ୍ରମ କର। ପରିଶ୍ରମ କଲେ ତ ଯାଇକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଫଳ ମିଳିବ ନା। ଆଉ ପରିଶ୍ରମ ଆମେ ନ କରିବା, ଚୁଛାଡ଼ରେ ଖାଲି ବସି ରହିବା। ଭଗବାନ ଆମକୁ ଚାରି ହାତ ଗୋଡ଼ ଦେଇଛନ୍ତି, ଛୋଟା ଖେମ୍ପା ଦେଇନାହାନ୍ତି। ଭଗବାନ ଚାରି ହାତ ଗୋଡ଼ ଦେଇଛନ୍ତି ମାନେ ଆମେ ନିଶ୍ଚିନ୍ତ ଭାବରେ କଷ୍ଟ କରିବା। ଆମେ ଯଦି ଏଇ ବୟସରେ କଷ୍ଟ ନ କରିବା, ଆଉ କ'ଣ ବୁଢ଼ା ବୁଢ଼ୀ ହେଲା ବେଳକୁ ବାଡ଼ି ଧରିକି ଚାଲିଲା ବେଳକୁ କଷ୍ଟ କରିବା କି? ସେମିତି ନୁହଁ। କଷ୍ଟ କଷ୍ଟ କରି ଚାଲ, ଭଗବାନ ନିଶ୍ଚିନ୍ତ ଭାବରେ। ଆମେ ଯଦି ଡ୍ୟୁଟି ନ ଯିବା, ଯଦି ବସି ରହିଥିବା ଘରେ, ଆମକୁ କିଏ 5 ଟଙ୍କା ଦେବ କି? କିଏ ଚାଉଳ 5 ମାଣ ନା ଆମ ଘରେ ଦେବ? କେହି ଦେବେନି। ତ ଏମିତିକା କଥା ସାଙ୍ଗମାନେ। ବହୁତ ଆମେ ପରିଶ୍ରମ, ଭାଇଙ୍କର ବି ବହୁତ ପରିଶ୍ରମ ସେ କରୁଛନ୍ତି। ତ କେତେବେଳେ କେମିତି ସମସ୍ତଙ୍କ ସ୍ୱାମୀ ସ୍ତ୍ରୀରେ ସମସ୍ତଙ୍କ ଘରେ ଘରେ ତ ରଜା ଘରେ ବି କଳି, ସମସ୍ତଙ୍କ ଘରେ ବି ଝଗଡ଼ାଝାଟି ଲାଗିଯାଏ। ଆମର ବି ଟିକେ ଟିକେ କେଉଁ କେଉଁଦିନ କେମିତି ପଇସା ପତ୍ର ଆମର କିଛି ସାଙ୍ଗମାନେ ନାହିଁ। ଖାଲି ପଇସା ଯୋଗୁଁ, ଆମ ପଇସା ପତ୍ର ଅଭାବ ଯୋଗୁଁ ଆମ ଘରେ ଝଗଡ଼ା ଲାଗେ, ନହେଲେ କେବେ ହିଁ ନାହିଁ, ଆଉ କେଉଁଥିରେ ବି ନାହିଁ ଝଗଡ଼ା। ଆମ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ ଆମ ପରିବାର। ତ ଆମ ପରିବାର ଉପରେ କାହାରି ନଜର ନ ଲାଗୁ। କ'ଣ ନାହିଁ ମନ୍ଦିର ଯିବା ପାଇଁ ଭାଗ୍ୟରୁ ଯାଇନି, ଆଉ କ'ଣ କରିବି? ନୋ କେତେ ଶୀଘ୍ର ମାନେ ଶ୍ରାବଣ ମାସ ଶେଷ ହେଇଗଲା। ଆଜି ଅଛି ଶ୍ରାବଣ ମାସ ଶେଷ ସୋମବାର ସାଙ୍ଗମାନେ। ତ କେତେ ମାସଟା କେତେ ଶୀଘ୍ର ଯାଉଛି ହାରି। ତ ଶ୍ରାବଣ ମାସ ଶେଷ ସୋମବାର, ଲାଷ୍ଟ ଆଜି ସୋମବାର, କିନ୍ତୁ ମୁଁ ମନ୍ଦିର ଟିକେ ଯାଇପାରିଲିନି ସାଙ୍ଗମାନେ। କ'ଣ କରିବି ଆଉ? ମାନେ ତ ସବୁ କଥା ଜାଣିପାରିଲେ, ଆପଣମାନଙ୍କୁ ଖୋଲିକି କହିଦେଲି ତ ସବୁ କଥା। ତ ଏମିତିକା ସାଙ୍ଗମାନେ କଥା, ଆଉ କିଛି ନହେଲେ ଆମ ଦୁଇ ଜଣଙ୍କ ଭିତରେ କେବେ ହିଁ ଝଗଡ଼ା ଆମେ ଆରମ୍ଭ କରୁନି। କିନ୍ତୁ ଏ ପଇସା ପତ୍ର ଯେତେବେଳେ ଅଭାବ ହେଇଯାଏ, କିନ୍ତୁ ଟିକେ ଟିକେ ପାଟି ପାଟି ଦେଇକି ଟିକେ ଲାଗିଯାଉ। ଆଉ ଏମିତିକା ସାଙ୍ଗମାନେ କଥା। ସମସ୍ତଙ୍କ ଜୀବନ ତ ଅଛି ସୁଖ ଦୁଃଖ ଭଲ ମନ୍ଦ ଅଛି। ତ ସବୁଦିନେ ଖାଇବା ବୋଲି କ'ଣ, ମାଛ ମାଂସ ଖାଇବା ବୋଲି କ'ଣ ମାନେ ଅଛି? ଲୁଣ ଖଟା ଧରି ଆଉ ଖାଇବାନି? ତ ଏଇଟା ମଣିଷ ଜୀବନ। ଏଇ କଥାଟାକୁ ଯିଏ ବୁଝିପାରିବ, ପ୍ରକୃତରେ ସେ ହେଲା ଗୋଟିଏ ମଣିଷ ହେଲା। ସେହି ହେଉଛି ମଣିଷ ଦୁନିଆରେ, ନହେଲେ ଆଉ କିଛି ନାହିଁ। କିନ୍ତୁ ସବୁବେଳେ ଭଗବାନ କିନ୍ତୁ ସୁସ୍ଥରେ ଆମକୁ ରଖନ୍ତୁ, ସୁସ୍ଥ ରଖନ୍ତୁ। ରଖିଲେ ସୁସ୍ଥ ଯାଇକି ଆମେ ମୁଠେ ମାନେ କାମ ଯାଇକି ଆମେ କରିପାରିବୁ। କାମ କଲେ ତ ଯେମିତି ହେଲେ ଆମେ ପୁଣି କଷ୍ଟଟା କଲେ ତ ଆମ କୃଷ୍ଣ ମିଳିବ ନା। ତ ଏମିତିକା ସାଙ୍ଗମାନେ କଥା। ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରେ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗ ଯିବା ପାଇଁ। ସବୁବେଳେ ତ କହୁଛି, ଆଜି ବି କହୁଛି। ତ ବହୁତ ପରିଶ୍ରମ କରୁଛି ଏକୁଟିଆ। ତ ଆପଣମାନେ ଦେଖୁଛନ୍ତି, ଏକୁଟିଆ କ୍ୟାମେରା, ଏକୁଟିଆ ଭିଡ଼ିଓ, ଏକୁଟିଆ ଏଡ଼ିଟିଂ, ସବୁ ହିଁ ମୁଁ ଏକୁଟିଆ କରୁଛି ହେଲା। ତ ଏମିତିକା ସାଙ୍ଗମାନେ କଥା, ସପୋର୍ଟ କେହି ନାହିଁ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ଯୋଗୁଁ ବି ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ତ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମହାଙ୍ଗଳା, ବାଇ ବାଇ।